ପୁଣି ତାଙ୍କୁ ପଇସା ଏକା ଦେଇକି ତାଙ୍କୁ ମେଡ଼ିସିନ ଫେଡ଼ିସିନ କରି କୁରାକି ପୁଣି ମୁଁ ଆଇଲି। ମାନେ ଏତେ ପାଗଳ ଫ୍ୟାନ୍ସ ବି ଆମର ଅଛନ୍ତି।
ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର GNG entertain YouTube ଚ୍ୟାନେଲକୁ। ଆଜି ଆମେ ଜାଣିବା ଆମର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋର ଭାଇରାଲ ହେଉଥିବା ଅନ୍ ଟାଲେଣ୍ଟେଡ୍ ଗାଇଜ୍ ଉଦିତ ଭାଇଙ୍କ ବିଷୟରେ।
ମୋର ଯେତିକି ଫ୍ୟାନ୍ ନା, ମୁଁ କହିଲି ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ମାନେ ମୋତେ ଦେଖିବେ ମାନେ ମାରିଦେବେ, ଗଳେ ହତିଆର ଫତିଆର ମାରିଦେବେ। ଆଉ ଯେଉଁମାନେ ମୋ ଫ୍ୟାନ୍, ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ।
ଯିଏ ଦିନେ ସେଇ ସୋସିଆଲ ମିଡ଼ିଆରେ ନିଜ ଭିଡ଼ିଓ ପାଇଁ ଅନେକ ଲୋକଙ୍କର ପ୍ରିୟ ହୋଇଥିଲେ ଏବଂ ଅନେକ ନ୍ୟୁଜ୍ ଚ୍ୟାନେଲ୍ ତାଙ୍କୁ ଗୋଡ଼େଇ ଗୋଡ଼େଇ ଖୋଜି ଖୋଜି ତାଙ୍କୁ ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ତାଙ୍କ ପଛରେ ଧାଉଁଥିଲେ, ଆଜି ସେହି ଅନ୍ ଟାଲେଣ୍ଟେଡ୍ ଗାଇଜ୍ ଉଦିତ ଭାଇ ଗୋଟେ ବିବାଦରେ ଫସି ଜେଲରେ ଅଛନ୍ତି ଏବଂ ତାଙ୍କୁ ସେଇ ମିଡ଼ିଆ ବାଲା ଆଜି ଛିଛାକର କରି କହୁଛନ୍ତି। ତାଙ୍କ ବିଷୟରେ ବହୁତ ଭିଡ଼ିଓ ଭାଇରାଲ ହେଉଛି।
ସରିଲା ଅନ୍ ଟାଲେଣ୍ଟେଡ୍ ଗାୟକ ଲୁଚକାଳି ଖେଳ। ବାଲେଶ୍ୱର ରେମୁଣା ଗୋଲେଇରେ ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ଅନ୍ ଟାଲେଣ୍ଟେଡ୍ ଗାୟ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ।
ସୋସିଆଲ ମିଡ଼ିଆଟା ଗୋଟେ ଅଜବ ଦୁନିଆ ସାଙ୍ଗମାନେ। ଦେଖନ୍ତୁ, ଏ ଦୁନିଆ ଏମିତି ଦୁନିଆ, ସମୟ ଯେତେବେଳେ ଆପଣଙ୍କର ଭଲ ଥିବ ନା, ସମସ୍ତେ ଆପଣଙ୍କ ପାଖରେ ଥିବେ। ଯେତେବେଳେ ସମୟ ଖରାପ ହେଇଯିବ, ସେଇ ସାଙ୍ଗସାଥି, ସେଇ ନ୍ୟୁଜ୍ ଚ୍ୟାନେଲ୍ ବାଲା, ସେଇମାନେ ସବୁ ଆପଣଙ୍କର ଶତ୍ରୁ ହେଇଯିବେ। ଯେମିତି ଆଜି ଆମ ଅନ୍ ଟାଲେଣ୍ଟେଡ୍ ଗଏଜ୍ ଉଦିତ ଭାଇଙ୍କ ସାଙ୍ଗରେ ହେଇଛି, ଠିକ୍ ସେହିପରି ସମସ୍ତଙ୍କ ଜୀବନରେ ଘଟୁଛି ଘଟଣା। ତେଣୁକରି ଯିଏ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ସେମାନେ ସବୁବେଳେ ସତର୍କ ରହିବା ଉଚିତ ଏବଂ ନିଜ ସୁରକ୍ଷା ସବୁବେଳେ ନିଜେ ଦେଖିବା ଉଚିତ। ଏମିତି କିଛି ନ କରିବା ଦରକାର ଯାହାଫଳରେ ଯେଉଁ ଦୁନିଆରେ ଆପଣ ଭଲ କାମ କରି ଏତେ ହାଇଲାଇଟ୍ ହେଇଛନ୍ତି, ସେଇ ଦୁନିଆରେ ଫେର ଖରାପ କାମ କରି ଫେର ତଳକୁ ଖସିଯିବେ, ସେଟା ଠିକ୍ ନୁହଁ। କାରଣ ଏ ଦୁନିଆ ହିଁ, ସୋସିଆଲ ମିଡ଼ିଆ ଦୁନିଆ ହିଁ ସେଇଆ, କେତେବେଳେ ଗୋଟେ ସେକେଣ୍ଡ, ଗୋଟେ ଚୁଟକିରେ ଉଠେଇଦେବ ଉପରକୁ, ଗୋଟେ ଚୁଟକିରେ ଖସେଇଦେବ ତଳକୁ। ଅଜବ ଦୁନିଆ ଏ ସୋସିଆଲ ମିଡ଼ିଆ ଦୁନିଆ। ଆଜି ବିବାଦରେ ଫସି ଅନ୍ ଟାଲେଣ୍ଟେଡ୍ ଗଏଜ୍ ଉଦିତ ଭାଇ ଜେଲରେ, ଯିଏକି ଦିନେ ଭିଡ଼ିଓ ପୋଷ୍ଟ କରୁ କରୁ ଲକ୍ଷେ ଲକ୍ଷେ ଫଲୋଅର୍ସ, ଲକ୍ଷେ ଲକ୍ଷେ ସବସ୍କ୍ରାଇବ୍, ଲକ୍ଷେ ଲକ୍ଷେ ସେୟାର, ଲକ୍ଷେ ଲକ୍ଷେ କମେଣ୍ଟ ଆସୁଥିଲା, ଆଜି ତାଙ୍କରି ଭିଡ଼ିଓ କରି ଲୋକମାନେ ଲକ୍ଷେ ଲକ୍ଷେ ଭ୍ୟୁଜ୍ ପାଇଯାଉଛନ୍ତି, ତାଙ୍କରି ବିବାଦୀୟ ଭିଡ଼ିଓ କରି। ବର୍ତ୍ତମାନ ଏମିତି ପରିସ୍ଥିତି ହେଇଯାଇଛି, ଯେଉଁ ଚ୍ୟାନେଲରେ ଉଦିତ ଭାଇଙ୍କ ବିଷୟରେ ଭିଡ଼ିଓ ହେଲା, ଉଦିତ ଭାଇଙ୍କ ଫଟୋ ଦେଖିଲା ମାନେ କ୍ଲିକ୍ କଲେ ଲୋକ। ବର୍ତ୍ତମାନ ସମୟରେ ପ୍ରକୃତ ଘଟଣା ତ କ'ଣ କିଛି କହୁନାହାନ୍ତି। ପୁଲିସ ବାଲା ବି କହୁଛନ୍ତି ଯେ କିଏ ଗୁଳି ମାରିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ସତରେ ସେ ଗୁଳି ମାରିଥାନ୍ତୁ କି ତାଙ୍କ ସାଙ୍ଗମାନେ କିଏ ମାରିଥାନ୍ତୁ ବି, ଯେକୌଣସି କାରଣରୁ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ସେ ଖବରକୁ ନେଇ ଅନେକ ଚ୍ୟାନେଲରେ ହାଇଲାଇଟ୍ କରିକି ଭ୍ୟୁଜ୍ ନେବା ପାଇଁ ଅନେକ ଚ୍ୟାନେଲରେ ସେଇ ଭିଡ଼ିଓ ୟୁଟ୍ୟୁବ୍ ଖୋଲିଲା ମାନେ ଅନ୍ ଟାଲେଣ୍ଟେଡ୍ ଗାଇସ୍ ଉଦିତ ଭାଇ। ପ୍ରକୃତ କଥା ଟୋଟାଲ ଅନ୍ ଟାଲେଣ୍ଟେଡ୍ ଗାଇଜ୍ କିଏ ମୁଁ ଜାଣିନଥିଲି। ମୁଁ 3 ଦିନ ହେଲାଣି ଭିଡ଼ିଓ ଦେଖୁଛି, ଯିଏ ଯେଉଁ ଭିଡ଼ିଓ ଦେଖୁଛି ଖାଲି ଅନ୍ ଟାଲେଣ୍ଟେଡ୍ ଗୟ, ଅନ୍ ଟାଲେଣ୍ଟେଡ୍ ଗୟ। ଭଲ ଭାବେ ତାଙ୍କ ବିଷୟରେ ଦେଖିଲା ବେଳକୁ ସିଏ ଜଣେ ବହୁତ ବଡ଼ ୟୁଟ୍ୟୁବର, ୟୁଟ୍ୟୁବରରୁ ବହୁତ ନାଁ କମେଇଛନ୍ତି, ବହୁତ ଭଲ ହାଇଲାଇଟ୍ ବି ହେଇଥିଲେ। ତାଙ୍କ ଚ୍ୟାନେଲରେ ବି ଲକ୍ଷ ଲକ୍ଷ ସବସ୍କ୍ରାଇବ୍, ଭିଡ଼ିଓ ଛାଡ଼ୁ ଛାଡ଼ୁ ଲକ୍ଷ ଲକ୍ଷ ଲାଇକ୍, କମେଣ୍ଟ, ସେୟାର ହେଉଥିଲା। ବର୍ତ୍ତମାନ ତାଙ୍କର ବିବାଦୀୟ ଭିଡ଼ିଓ ବି ଲକ୍ଷ ଲକ୍ଷ ଭ୍ୟୁଜ୍, ସବସ୍କ୍ରାଇବ୍, ସେୟାର ହେଉଛି। ତେଣୁକରି ମୁଁ ଭାବିଲି ଗୋଟେ ତାଙ୍କ ବିଷୟରେ ଗୋଟେ ଭିଡ଼ିଓ କରିଦେବି। ଭିଡ଼ିଓ କରିଦେଲି। ଘଟଣାଟି କ'ଣ ତ ସମୟ କହିବ, ପୁଲିସର ତଦନ୍ତ ଜାରି ରହିଛି। ଆପଣମାନେ ଅନ୍ ଟାଲେଣ୍ଟେଡ୍ ଗଏଜ୍ ଆମ ଉଦିତ ଭାଇଙ୍କୁ ସପୋର୍ଟ କରନ୍ତି କି ନାହିଁ କମେଣ୍ଟ କରି କୁହନ୍ତୁ। ମୁଁ ତାଙ୍କ ସପକ୍ଷରେ କହୁନି କି ବିପକ୍ଷରେ କହୁନି, ଖାଲି ଯାହା ଆମେ ମିଡ଼ିଆରେ ଦେଖୁଛୁ ସେଇଟାକୁ ଦେଖିକି କହୁଛି। ତେଣୁକରି ଆପଣମାନେ କେହି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଆପଣମାନେ ଯଦି ତାଙ୍କୁ ସପୋର୍ଟ କରୁଥିବେ କମେଣ୍ଟ କରି କୁହନ୍ତୁ, ଯଦି ବି ସପୋର୍ଟ କରୁନଥିବେ ବି କମେଣ୍ଟ କରି କୁହନ୍ତୁ, କିଛି ଅସୁବିଧା ନାହିଁ। ରହିଲି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଆମକୁ ସପୋର୍ଟ କରି ଆଗକୁ ଯିବାରେ ସହାୟକ ହୁଅନ୍ତୁ।